ଆଚ୍ଛା କୁହ, ଆମ ସାମ୍ନାରେ ପ୍ରାକ୍ଟିକାଲ ପାଇଁ ଆମେ କ'ଣ କ'ଣ ନେଇଛେ କୁହ।
ଗୋଟେ ବୋତଲରେ ଥଣ୍ଡା ପାଣି ଆଉ ଗୋଟେ ବୋତଲରେ ଗରମ ପାଣି ଆଉ ଗୋଟେ ଉଜାଲା।
ଦିଟା ବୋତଲ ନେଇଛେ। ଏଟା କ'ଣ?
ଥଣ୍ଡା ପାଣି।
ଥଣ୍ଡା ପାଣି। ଏଇଟା?
ଗରମ ପାଣି।
ଗରମ ଅଛି ତ?
ଆଜ୍ଞା ସାର୍।
ଆଉ ଦିଟା କାଚ ଗ୍ଲାସ ନେଇଛେ, ହେଲା। ଆଉ କ'ଣ ନେଇଛେ ଏଇଟା? ଉଜାଲା। ତ ଫାର୍ଷ୍ଟ କ'ଣ କରିବା ଆମେ? ଏଇ ଥଣ୍ଡା ପାଣି ଆଉ ଗରମ ପାଣିକୁ ଏଇ କାଚ ଗ୍ଲାସରେ ଢାଳିବା। ତ ମୁଁ ଗୋଟେ କାଚ ଗ୍ଲାସରେ କ'ଣ କରୁଛି? ଥଣ୍ଡା ପାଣି ଢାଳୁଛି, ହେଲା। ଆଉ ଗୋଟେ କ'ଣ ଢାଳିବା?
ଗରମ ପାଣି।
ଗରମ ପାଣି। ପାଣି କିଛି ନାହିଁ ଏଥିରେ, ହେଲା। ଏବେ ମୁଁ କ'ଣ କରିବି? ଦିଟା କାଚ ଗ୍ଲାସରେ କ'ଣ କରିବି? ଉଜାଲା ଦେବି, ଦି ଦି ବୁନ୍ଦା ଦେବି, ହେଲା। ଦେଖିବା କୋଉ କାଚ ଗ୍ଲାସରେ ଏଇ ଉଜାଲାଟା ଶୀଘ୍ର ଦ୍ରବୀଭୂତ ହଉଛି ବା ମିଶୁଛି। ଦେଖିବା, ପକଉଛି ଏଥିରେ, ହେଲା। 1 2 3, 1 2 3। ଦେଖ ଦେଖ, ରହିତ, କୋଉଟା ଶୀଘ୍ର ମିଶୁଛି କୁହ?
ଗରମ ପାଣି।
କୋଉ ସେଇଟା? ଗରମ ପାଣି। କିନ୍ତୁ ଥଣ୍ଡା ପାଣିରେ ଦ୍ରବୀଭୂତ ହେବା ପାଇଁ ଟାଇମ୍ ନଉଛି କି ନାହିଁ? ଆଚ୍ଛା, ଏଇଟା କ'ଣ ପାଇଁ ହେଲା କହିପାରିବ? ଜାଣିଛ କିଏ? ତମର ପ୍ରଥମ ବିଷୟ ଅଛି ଫିଜିକାଲ ସାଇନ୍ସ ବୁକରେ କ୍ଲାସ 9, କ'ଣ? ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ତିନିଟା ଅବସ୍ଥା: କଠିନ, ତରଳ, ଗ୍ୟାସୀୟ।
ପଦାର୍ଥ।
ଆମେ କୋଉ ପଦାର୍ଥ ନେଇଛେ? ତରଳ। ଗୋଟେ ଥଣ୍ଡା ପାଣି, ଗୋଟେ ଗରମ ପାଣି। ଆଚ୍ଛା, ପଦାର୍ଥ ମାନଙ୍କ ମଧ୍ୟରେ କ'ଣ ଥାଏ? ଫାଙ୍କା ସ୍ଥାନ ଥାଏ, ପଢିଛ ତାର ଗୁଣରେ। ଆଉ ପଦାର୍ଥର କଣିକା ମାନେ କ'ଣ କରନ୍ତି? ଅନବରତ। ଯେତେବେଳେ ଆମେ ପାଣିକୁ କ'ଣ କଲେ, ଟେମ୍ପରେଚର ବା ଗରମ କରିଦେଲେ, ତାର କଣିକା ଥିଲା, କଣିକା ମାନେ କ'ଣ କଲେ? ଗତିଜ ଶକ୍ତିର ଅଧିକାରୀ ହେଲେ ଆଉ ବହୁତ ଜୋରରେ ଗତି କରିବାକୁ ଲାଗିଲେ। ଯେତେ ଟେମ୍ପରେଚର ବଢ଼େଇ ବଢ଼େଇ ଯିବା, ଯେତେ ଗରମ କରିବା, ତାଙ୍କ ମଧ୍ୟରେ ଫାଙ୍କା ସ୍ଥାନ କ'ଣ ହବ? ଅଧିକ ଅଧିକ ବଢ଼ିଯିବ, ଗ୍ୟାପ୍ ହେଇଯିବ। କିନ୍ତୁ ଥଣ୍ଡା ପାଣିଟା, ପାଣି ଯେତେ ଥଣ୍ଡା ହବ, ସେଟା କ'ଣ ହେବ? କଣିକା ମାନେ କମ୍ପାକ୍ଟ ହେବେ ବା ସଂକୁଚିତ ହେଇଯିବେ ଆଉ ଫାଙ୍କା ସ୍ଥାନଟା ଆଉ ଛୋଟ ହେଇଯିବ ବା ବନ୍ଦ ହେଇଯିବ। ତ ଯେତେବେଳେ ଆମେ ଉଜାଲା ଦେଲେ ମାନେ ତ ଗତି କରିବା ପାଇଁ ମାଧ୍ୟମ ଦରକାର, ଫାଙ୍କା ସ୍ଥାନ ଦରକାର। ଏଠି ଫାଙ୍କା ସ୍ଥାନ ବେଶୀ ଅଛି ଗରମ ପାଣିରେ, ତ ସେ ଇଜିଲି ଦ୍ରବୀଭୂତ ହେଇଗଲା, ମିଶିଗଲା। ଏଠି ଫାଙ୍କା ସ୍ଥାନ ପୁରା ନିମ୍ନ, ତ ତାକୁ ଗତି କରିବା ପାଇଁ ବା ମୁଭମେଣ୍ଟ କରିବା ପାଇଁ ଟାଇମ୍ ଲାଗୁଛି। ତ ଏଇଟା ଥିଲା ଆମର କ'ଣ ସିଦ୍ଧାନ୍ତ କି ଗରମ ପାଣି ଆଉ ଥଣ୍ଡା ପାଣିରେ ଗୋଟେ ଆମେ ଯେତେବେଳେ ଦଉଛେ କ'ଣ?
ଉଜାଲା।
ଉଜାଲା ଦେଲେ ତ କୋଉଥିରେ କେମିତି ଗତି କରୁଛି, ବୁଝିହେଲା?
ଆଜ୍ଞା ସାର୍।
କେମିତି ଲାଗିଲା ଏକ୍ସପେରିମେଣ୍ଟ?
ଭଲ ଲାଗିଲା ସାର୍।